ହ୍ୟାଲୋ ଇଣ୍ଡିଆ, ଗୁଡ୍ ଇଭିନିଂ। ତ ଏଇଟା ହଉଛି ଶାମର ଟାଇମ୍, ଆଉ ମୁଇଁ ଏଇଟା ଅଛେ ଆମର୍ ଘରର ପଛକେ, ଯେନ୍ଟାକି ଖଲା କହେସନ୍। ତ ଆମେ ଗୁଟେ ବାରି ବହୁତ ସାରା ଜଗେଇଛୁଁ। ତ ମୁଇଁ ସୋଚଲେ କି ତମକୁ ହେଟା ଦେଖାଇଯାଏ, କାଏଁ ଯେ କେନୁ ବହୁତ ସାରା ଜଗେଇଛୁଁ ଆମେ। ଆଉ ଆଜି ଟିକେ ମୁଇଁ କାମ ବି କରମି ହେନୁ ଟିକେ, ତ ମୁଇଁ ହେଟା ବି ତମକୁ ଦେଖାମି କାଁ କାମ କରବାର ଅଛି। ତ ସେଟା ମୁଇଁ, ଦାଦା ଆଉ ମୋର୍ ଭୈୟା ତିନିଟା କରମୁ ଇହାଦେ। ତ ଯିମୁ ଇହାଦେ ହେନକେ। ତ ଫିଲହାଲ ତ ସେତାରୁ ପହଲେ ମୁଇଁ ତମକୁ ଗୁଟେ ଫଲ୍ଟେ ଦେଖାମି, ଯେନ୍ଟା କି ଆମର ଗାଁ ଥିନ୍ ପହଲି ବାର ଉଗିଛେ। ଯେନ୍ଟା ପହଲେ ଉଗୁଥିବା ସେଟା ମତେ ପତା ନାନ, ଲେକିନ୍ ଇହାଦେ ଫିଲହାଲ ଥିନ୍ ମୋର୍ ଜାନଲା ଦିନୁଲେ ସେଟା ଆମର୍ ଗାଁ ଥିନ୍ ପହଲା ଉଗିଛେ। ତ ସେଟା ମୁଇଁ ତମକୁ ଦେଖାମି। ତ ସେଟା ଦେଖାବାର ପହଲେ ଯେନ୍ ମାନେ ମୋର୍ ଚ୍ୟାନେଲ୍ ଥି ନୂଆ, ତ ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, ସାଥ ହି ବେଲ୍ ଆଇକନ୍କେ ଦବେଇ ନିଅ, ତାକି ମୋର୍ ଭିଡ଼ିଓ ତୁମନିକେ ସବସେ ପହଲେ ପହଞ୍ଚିବା। ଆଉ ସାଥ ହି ଯେନ୍ ମାନେ ପୁରାନା ସେମାନେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ସବୁ କର, ଯେନ୍ଟା କି ସମକର ନିକେ ପହଞ୍ଚୁ। ତା ଚଲ, ଆଜିର ଯେନ୍ଟା ମେନ୍ ହେ, ସେନ୍କେ ନେଇକରି ଯାଏସି ତମକୁ, ଯେନ୍ଟା ଫଲ୍ ମୁଇଁ ତମକୁ ଫିଲହାଲ ଇ ଭିଡ଼ିଓ ଥିନ୍ ମେନ୍ କରିକିରି ଦେଖାବାର ଚାହୁଁଛେଁ। ବାକିଟା ସେ ବାରିଟା ତ ସେଟା ଗୁଟେ ଛାଣ, ବାକି ଇହାଦେ ଯେନ୍ଟା ମେନ୍ ହେ ସେନ୍କେ ଯାଉଁ। ତ ଚଲ, ସେନ୍କେ ଯିମୁ ଇହାଦେ ଫିଲହାଲ। ତ ସେ ଠାନ୍କେ ତ ଆସିଗଲାନ, ଏଇଟା ସେହି ଠାନ୍ ଏ। ତ ମୁଇଁ ଇନୁ ଦେଖାମି ତମକୁ କି କାଣା ଆମର୍ ଇନୁ ଗୁଟେ ନୂଆ ଫଲ୍ଟେ ଆସିଛେ। ନୂଆ ଫଲ୍ଟେ ଜଗେଇଥିଲୁ। ତ ଏଇଟା ଲଗଭଗ ହେଇଗଲାନ 4 ସାଲ, 2 କି 3 ସାଲ ହେଇଥିବାନ। ହଁ, ସମଥିଙ୍ଗ 2-3 ସାଲ ହେଇଥିବାନ। ଏଇଟା ତବ୍ ଆଝିର୍ ଯାଇକରି ଫଲୁଛେ। ତ ମୁଇଁ ସୋଚୁଥିଲି ଏଇଟା କାଣା ଜଗେଇଛ, ଘରର୍ ମାନଙ୍କୁ ଗାଲି ଦିଆ ବର କସି, ଏଇଟା ଠାନ୍ ଆପରିଛେ କହିକି, କେଭେ କିଛି ନା ଫଲବାଲ୍ କହିକି। ଲେକିନ୍ ଆଝିର୍ ଏଇଟା ଫଲିଗଲାନ, ଦେଖିବ ତୁମେ ଦେଖି ସକୁଛ ଏଦେ। ଆଉ ଏଇଟା ଦେଖ ଏଦେ, ଏଇଟା ସେ ଫଲ୍ ଦେଖି ସକୁଛ ତୁମେ, ଏଦେ ଦିଖୁଥିବ ତମକୁ। ଏଇଟା କହେସନ୍ ସପୁରୀ ପନସ ଓଡ଼ିଆ ଥି, ଆଉ ହିନ୍ଦୀ ଥିନ୍ କାଣା କହେସନ୍ ଭୁଲେଇ ଗଲିନ, ମତଲବ ଦିମାଗ ଥି ନା ବାରେ ଇହାଦେ, ମତଲବ ମୁହେଁ ନା ବାହାରବାର, ବାକି ପତା ଅଛି, ମାଲୁମ ଅଛି। ତ ଯେନ୍ ମାନଙ୍କୁ ପତା ଅଛି କମେଣ୍ଟ ଥି ଜରୁର ବତାବ। ତ ଦେଖି ସକୁଛ ଏଇଟା ଚାରିଟା କି ପାଞ୍ଚଟା ଫଲିଛେ ଏକେ ସାରି। ତ ମୁଇଁ ତମକୁ ପାସୁଲେ ଫ୍ରଣ୍ଟ କ୍ୟାମେରା ଥିନ୍ ବତେଇ ନଉଛେ। ତ ଦେଖି ସକୁଛ, ଏଇଟା ହଉଛି ସପୁରୀ ପନସ, ଯେନ୍ଟା କି ତାକର ଚାରି ତରଫ ସେଇଟା ବାହାରୁଛେ ଫଲ୍ ମାନେ। ତ ଏଇଟା 2 ସେ 3 ସାଲ ବାଦ ଇ ଗଛେ ଫଲିଛେ ଏଇଟା। ତ ଦେଖିକିରି ବଡ଼ା ଖୁସ୍ ଲାଗଲା। ଇ ବିଲାସପୁର ନୁ ଆସିଲି ତ ଏଇଟାକେ ଦେଖିଲି ମୁଇଁ। ତ ଏନ୍ତା ଗଛ ମାନେ ଆଉଛେ ଦେଖ, ସରପ୍ରାଇଜ କରୁଛେ ଆଜକାଲ। କିଛି ବି ହେଇ ସକୁଛେ ଆଜକାଲିର ଦୁନିଆ ଥି, କିଛି ଭରୋସା ନାଇନ ଆଜକାଲିର ଇ ଜମାନା ଥି। ତ ଟିକେ ସମ୍ଭାଲି କରି ଥିବ ତୁମେ ମାନେ ବି। ଆଉ ଇଟା ଆମ୍ ଗଛ ଦେଖ, ଇଟା ମୁଇଁ ଖୁଦ୍ ଜଗେଇଛେ ମୋର୍ ହାତ୍ ଥି, ଇଟା କୁଡ଼ି କରି। ତ ଇଟା କଲମ କଲା ହେଇଛେ ଦେଖ ଏଦି। ତ ଇଟା ମୁଇଁ ନା ଜାନୁଥାଇ କି ଏନ୍ତା କରସନ୍ କହିକି, ବାକି ସୋର୍ ପେଇଥିଲି। ବାକି ଇଟା ଯେବେ କାଟି ନେଲେ ମୁଇଁ ଘରେ ଗେଲ୍ ଦଉଥିଲି କି ମୁଇଁ ମୋର୍ ଜଗାଲା ଗଛକେ କାଁ କାଟୁଛ କହିକି। ତ ଫିର୍ ଇଟା କଲମ କଲା ହେଇଛେ କି କହିଲେ। ତ ଇଟା ମସ୍ତ ମିଠା ବାଲା ଆମ୍ ଏ। ତ ଆଉ ଗୁଟେ ଗଛ ଦେଖଉଛେ, ଯେନ୍ଟା ସାୟଦ ହି ତୁମେ ଜାନୁଥିବ ୟା ଫିର୍ କାହାରିର୍ ଗାଁ ଥିନ୍ ଥିବା ନା ଥିବା, ମୁଇଁ ନାଇଁ ଜାନବାର୍। ଏଟା ସେଇଟା କି ଜଙ୍ଗଲ ପଟରେ ଥିନ୍ ଥିସି। ତ ଚଲ, ସେଇଟାକେ ଦେଖାଉଛେ ମୁଇଁ ବି ତମକୁ। ତ ଏଇଟା ମୁଇଁ ଆସିଗଲିନ, ଟିକେ ବାଞ୍ଚିଛେ ଫିଲହାଲ। ତ ଏଇଟା ବଡ଼ ଦିନର ବାଦ ଏତ୍କି ଘୁମୁଛେ, ଆଉ ଓଡ଼ିଆ ଥିନ୍ କହୁଛେ ବେଲେ ଟିକେ ନା ବନବାର୍ ଏତ୍କି ବତରେ, ଯେନ୍ତା କି ମୁଇଁ ହିନ୍ଦୀ ଥିନ୍ କହୁଥିଲି। କାଏଁ ହେଲା ଯେ ମୁଇଁ ହିନ୍ଦୀ ଥିନ୍ ସବୁବେଲେ କହୁଥିଲି, ତ ହିନ୍ଦୀ ଥିନ୍ ଟିକେ ବଢ଼ିଆ ସେ ବନେ। ତ ଏଇଟା ଓଡ଼ିଆ ଥିନ୍ ଟିକେ ହଟକି ଯାଉଛେ, ଲେକିନ୍ ଫିର୍ ବି ବଢ଼ିଆ ବନୁଛେ ଫିଲହାଲ। ଲେକିନ୍ ତମକୁ କେନ୍ତା ଲାଗୁଥିବା ମୁଇଁ ନାଇଁ ଜାନବାର୍, ବାକି ମତେ ବଢ଼ିଆ ଲାଗୁଛେ। କାଏଁ ହେଲା ଯେ କି ମୋର୍ ଖୁଦ୍ ଭାଷା, ତ ମତେ ଲାଗୁଛେ କି ଇହାଦେ ମୁଇଁ ଖୁଦ୍ର ପହଚାନ ଥି ଏଇଟା ମୁଇଁ ବନଉଛେ କହିକି। ତ ଇଟା ଦେଖି ସକୁଛ, ଏଇଟା ସେ ଗଛ ନିକେ ପହଞ୍ଚି ଗଲାନ। ଇ ଗଛ ଦେଖ ସାଙ୍ଗମାନେ, ଯେନ୍ଟା କି ଇଟା ରୁଦ୍ରାକ୍ଷ ଗଛ। ଆଉ ଇଟା ଯେନ୍ ଆମେ ଜପସାନି, ସେ ଗୁଟେ ଗୁଟେ ଏଡ଼େ ଏଡ଼େ ଥିସି, କେନ୍ସି ବି ମନ୍ତ୍ର ଜପଲେ ସେଟା ଥିସି ଯେ, ମତଲବ ଜପବାର୍ 108ଟା ଥିସି ୟା ଫିର୍ କିଛି କିଛି ଥିସି, ଲେକିନ୍ ଫିଲହାଲ ଜ୍ୟାଦାତର ଅଧିକତର 108ଟା ଥିସି। ତ ସେହିଟା ରୁଦ୍ରାକ୍ଷ ଏଇଟା। ତ ଏଇଟା ଆମର୍ ଗାଁ ଥିନ୍ ଅଛେ। ତ ତୁମର୍ ଗାଁ ଥିନ୍ ଅଛେ କି ନାନ ଏନ୍ତା ଗଛ୍, କମେଣ୍ଟ ଥିନ୍ ବତ। ଅଗର ନାନ ତ ଆସି ପାରୁଛ, ନେଇ ସକୁଛ ଏଇଟା ଗଛ୍ ଥିର୍ ବୀଜା।
ଯେନ୍ଟା କି ଆଏସି, ଲେକିନ୍ ଇହାଦେ ଫିଲହାଲ ନୂଆ ନ, ସାୟଦ ଫୁଲ୍ ନୁହେଁ ଫୁଟେଇଥି। ତ ଏଇଟା ଜାଡ଼ ମାସେ ଆଏସି, ତ ଜାଡ଼ ମାସେ ଆସି ସକୁଛ, ଏଇଠିକେ ନେଇ ସକୁଛ ଏଇଥିରେ ଫଲ୍କେ। ତ ଚାଲ, ମୁଇଁ ଏଇଟାକୁ ଆଉ ଟିକେ ପାସୁଲେ ଦେଖେଇ ନଉଛେ, ସେଠିକେ ତୁମେ ପହଚାନି ପାରବ କି ନା ସକବ ଯେ। ଦେଖ, ଯେନ୍ ମାନଙ୍କର ଘର୍ ୟା ଫିର୍ ଗାଁ ଥିନ୍ ଥିବା, ସେମାନେ ତ ପହଚାନି ପାରବେ, ଆଉ ଯେନ୍ ମାନଙ୍କର ନ ନାନ, ସେମାନେ ଦେଖି ପକଉନ୍, ଆଉ ନେବାର୍ ଥିବା ତ ଆସିଯିବେ। ଏଇଟା ଲିପ୍ତି ଗାଁ, ସରିଆ ଲିପ୍ତି, ତ ଆସି ସକୁଛ। ଏଇଟା ମୋର୍ ନିଜର ଗାଁ ଏ, ଆଉ ମୋର୍ ଫାକୁଲେ କିଛି ସେଟା ନାଥାଏ। ତ ଚାଲ, ଆମେ ତମକୁ ଦେଖଉଛେଁ ପୁରା ପାସୁଲେ। ଫୁଲ୍ ଟିକେ ଟିକେ ଗୁଟେ ଗୁଟେ ଆସୁଛେ ଇହାଦେ ଧୀରେ ଧୀରେ। ତ ଏଇଟା ଫୁଟି ଯିବା, ଲଗଭଗ ଥଣ୍ଡ ମହିନା ତକ୍ ଆସିଯିବା। ଦେଖି ସକୁଛ, ଏତେ ଫୁଲ୍ ଏଥି ଫୁଟୁଛେ। ତ ଏଇଟା ରୁଦ୍ରାକ୍ଷ ଗଛ। ତ ଏଇଟା ମୁଇଁ ବହୁତ ଦିନ ବାଦ ଏଇଟା ଖେତ୍କେ ଆସିଛେଁ, ଆଉ ଏଇଟା ଖଡ଼ା ଉସ୍କଉଛେଁ, ଯେନ୍ଟା କି ଆମେ ଇହାଦେ ଜଗାମୁ। ଆଉ ଏଇଟା ଆମର ବାରି ସାଇଡ୍ ଅଛି। ତ ଏଇଟା ପହ୍ଲା ପକେଇଥିଲେ, ଦେଖି ସକୁଛ। ତ ଏଇଟା ମୁଇଁ ଇନୁ ଏଇଟା ଉସ୍କେଇଛେଁ। ଆଉ ମୋର୍ ଦାଦାମାନେ ବି ଅଛନ୍, ସେମାନେ ହେଗୁତି ଅଛନ୍। ତ ମୁଇଁ ଦେଖାମି ହେଗୁତି ଯାଇକି ଜଗାସୁଁ କେନ୍ତା କରି ଏଇଟା। ଆଉ ଇଟା ଦେଖ, ଇଟା ମୋର୍ ଦାଦା ଏ, ଯେନ୍ଟା କି ପାନି ବଲେଇ ବଲେଇ କରି ସେ ଇଟା କାଣା କରସନ୍ କି ଖଡ଼ାକେ ଜଗଉଥିଲା। ଇଟା ଖଡ଼ା ପହ୍ଲା ହେତ୍କି ବେଲେ ଯେନ୍ଟା ମୁଇଁ ଉସ୍କଉଥିଲି, ତ ହେଟା ଇଟା ଜଗଉଥିଲି। ଆଉ ଇଟା ବଡ଼େ ବାପା ଦେଖ, ଯେନ୍ଟା କି ବଗଲ୍ ଥିନ୍ କୁଡୁଥିଲେ ଏନ୍ତେ ଗାର୍ ବନାବାର୍ ଲାଗି, ବେଲେ କି ଏନ୍ତେ ଖଡ଼ା ଜଗାବେ ତ ଆପନେ ବି। ତ ଇଟା ଦେଖ କେନ୍ତା ଜଗଉଥିଲେ। ତ ମୁଇଁ ଇଟା ଜଗାଲି ବେଲେ ମୁଇଁ ଜଗେଇ ନା ଜାନଲି ବେଲେ ଇଟା ଦାଦା ଗେଲ୍ ଦେଲା, ଚା ପଲା ଯାଇନୁଲି କହେଲା ବେଲେ ଇଟା ମୁଇଁ ଭିଡିଓ ବନାଲି ତାର୍ ବାଦ୍। ତ ଇଟା ମୁଇଁ ଜଗେଇ ନା ଜାନୁଥାଇ ବଢ଼ିଆ ସେ। ଆଉ ଇଟା ଦେଖ, ଯେନ୍ଟା କି ପହିଲେ ସେ ଜଗେଇଥିଲେ ଖଡ଼ା, ଇଟା ମସ୍ତ ହେଇଥିଲା। ଆଉ ଇଟା କେଁ କା ଗଛ୍ ମାନେ ଅଛି, ଆମ୍ ଗଛ୍, ଫୁଲ୍ ଗଛ୍, ମନ୍ଦାର ଗଛ୍, ସବୁ ଗଛ୍ ମାନେ ଅଛି, ଦେଖି ପାରୁଛ, ଯେନ୍ଟା କି ଆମର୍ ବାରି ଅଛି ଇଟା ସବୁ। ତ ମସ୍ତ ଅଛି ଆମର୍ ବାରି, ଦେଖି ପାରୁଛ। ଏଟା ଖଡ଼ା ଗଛ୍ ଥିନ୍ ପାନି ହେଇଗଲାନ। ଆଉ ଇଟା ଦେ କାଣା ଜଗାଲା ହେଇଛେ ବୋ? ଗୁଆଁସେମି ଜଗାଲା ହେଇଛେ, ଏଥିନ୍ ପାନି ଯାଉଛେ। ଟିକେ ଟିକେ ପାନି ଆସୁଛେ ଦେଖ। ଏଇଟା ଜଗେଇଛୁଁ ଆଜିର୍ ଇ ଗଛ୍ ମାନେ ଖଡ଼ା। ଆଉ ଇ ଖଡ଼ା ଦେଖ, ଏଇଟା ଗୁଟେ, ଏଇଟା ପହିଲେ ନିଲେ ଜଗେଇଛନ୍, ତ ହେଡ଼େ ହେଡ଼େ ହେଲାନ ଏଇଟା। ଦେଖ। ଆଉ ଏଇଟା ଝୁନଗା, ଏଇଟା ଝୁନଗା, ଛୋଟେ ଝୁନଗା। ଆଉ ଏଇଟା ବି ଖଡ଼ା ପହ୍ଲା ଏ। ଏଇଟା ଗୁଟେ ପତାଲ ଦେଖ। ଆଉ ଏଇଟା ଧନିଆ, ଏଇଟା ବି ଖଡ଼ା ଜଗାଲା ହେଇଛେ। ଆଉ ଏଇଟା ବି ପତାଲ। ଏଇଟା ମଖନ। ଆଉ ଇଟା ଦେଖ, ତରବୁଜ ଗଛ୍, ଇଟା ମନା ଦୁଇ ମନା ଜଗାଲା ହେଇଛେ ଇଟା, ତ ଇଟା ହଉଛି। ଆଉ ଗୁଟେ ମାନେ ଆଗକେ ଦେଇଥିଲେ ଯେ ସେଟା ନା ହେଲା ପରେ ମରିଗଲା, କାଁ ହେଲା ଯେ ସେଦିନ ଜାଦା ୟୁରିଆ ଦେଇନେଲେ। ଆଉ ଇଟା ଦେଖ, ମାଖନ୍ ଇଟା ଫଲିଛେ ଗୁଟେ ଗୁଟେ, ବହୁତ ସାରା ମାଖନ୍ ଅଛେ ଭିତରେ ଭିତରେ, ବାକି ଭିତରକେ ଘୁସି ନା ବନି କହିକି ଏଇଟା ମୁଇଁ ବାହାରେ ବାହାରେ ବନେଇଛେ। ଦେଖ, ଦିଖୁଥିବା ତମକୁ ମାଖନ୍ ମାନେ। ଆଉ ଏଇଟା କର୍ଲା ବି ଦେଲା ହେଇଛେ, ଯେନ୍ଟା କି ହେଲାନ ଅଧା, ଆଉ ବହୁତ ହେବା ଏଇଟା। ବଡ଼େ ବଡ଼େ କର୍ଲା ଏଇଟା, ଯେନ୍ଟା କି ଭାଜିକିରି ଖାଇଲେ ମସ୍ତ ଲାଗ୍ସି, ପଖାଲେ ସବୁଥିନ୍ ବଢ଼ିଆ ଲାଗ୍ସି ଜାନୁଥିବ। ଆଉ ଏଥିରେ ଶାଗ୍ ଖାଇଲେ ବି ମସ୍ତ ହେ। ଆଉ ଏଇଟା ମାଖନ୍ ଗଛ୍, କର୍ଲା ଗଛ୍ ସବୁ ଜଗାଲା ହେଇଛେ ଆମର୍ ବାରି। ଆଉ ଇଟା ଛୁଟେ କର୍ଲା ଏ, ସାୟଦ୍ ହେଟା ବଡ଼ଖା କର୍ଲା ଥିଲା, ଯେନ୍ଟା ପହିଲେ ତାର୍ ବତେଇଥିଲି। ଆଉ ଏଇଟା ମାଖନ୍ ଯେ ଦେଖ, ଗୁଟେ ଗୁଟେ ଏଟା 2-2 3-3 କିଲୋ ହେବା, ହେଡ଼େ ହେଡ଼େ ଅଛି ମାଖନ୍। ଏଇଟା ଛୁଟେ ମାଖନ୍ ଏ, ଏଇଟା ଟିକେ ଜାଦା ହେ, ତାର ବଡ଼ଖା ଏଇଟା ଅଛି, ଆଉ ବି ଅଛି। ତ ବହୁତ ହି ଜାଦା ଅଛି ଇନୁ ମାଖନ୍ ମାନେ ଭିତରେ ବି ଅଛି, ଯେନ୍ଟା କି ମୁଇଁ ଭିତରକେ ଢୁକି ନା ପଡଲା, ବହୁତ ହି ଜାଦା ଲଟା କଚରା ଅଛି। ଏଦେ ବି ମାଖନ୍ ଦେଖି ସକୁଛ ତୁମେ ଇନୁ। ଆଉ ଇଟା ଦେଖି ପାରୁଛ, କଦେଲ ଗଛ୍ ବି ଅଛି ଆମର୍ ବାରି। ଇଥି ନୁହେଁ ଫଲେ କଦେଲ, ଇଟା ପହେଲା ସାଲ୍, ସାୟଦ୍ ଇ ସାଲ୍ ଫଲବା କହୁଥିଲେ, ବଟ୍ କେନ୍ତା ହେବା କି ଜାନେ। ଆଉ ଇଟା ଆମର୍ ନୁ ଲୌକି ଗଛ୍ ବି ଗୁଟେ ଅଛେ ଦେଖ।
ଆଉ ଏଇଟା ଫୁଲ୍ ଗଛ୍ ଏ, ଆଉ ଏଇଟା ଲେମ୍ବୁ ଗଛ୍ ବି ଅଛି, ଯେନ୍ଥି କି ନୁହେଁ ଫଲେ ଇହାଦେ, ଛୋଟେଟେ ଗଛ୍ ଅଛି ଫିଲହାଲ, ଲେକିନ୍ ଇଟା ଫଲବା କହୁଛନ୍। ଆଉ ଗୁଟେ ବଡ଼ଖାଟେ ଗଛ୍ ଅଛେ, ଦେଖାମି ରୁକ। ଆଉ ଏଇଟା ହଉଛେ ଫୁଲ୍ ଗଛ୍, ଯେନ୍ଟା କି ବହୁତ ହି ଜ୍ୟାଦା ସୁନ୍ଦର ଦିଖ୍ସି ଫୁଲ୍। କାଁ ହେଲା ଯେ ଏଥିର୍ ଡେହି ମାନେ ପୁରା ଫੈଲି କରି ଥିସି, ତ ମସ୍ତ ଦିଖ୍ସି ପୁରା ଫୁଲ୍ ଫୁଟଲେ ଲାଲ୍ ଲାଲ୍। ଆଉ ଏଇଟା ଦେଖ, ଅରମୁତ ମୁଡ଼ା, ଯେନ୍ଟା କି ନୁହେଁ ପାଚେ, ପାଚବା। ଏଇଟା ଟିକେ ଟିକେ ହଲଦିଆ ହେଇ ବସଲାନ। ଆଉ ଏଇଟା ଆମ୍ ଗଛ୍ ଦେଖ, ଛୋଟେଟେ ଗଛ୍ ଅଛେ, ଲେକିନ୍ ଆମ୍ ଗଛ୍, ଆମ୍ ଏଥିନ୍ ଫଲି ବସଲାନ ଇହାଦେ, ଯେନ୍ଟା କି ଫଲଲାନ ଦେଖ। ଆଉ ଏଇଟା ଯେନ୍ ଲେମ୍ବୁ ଗଛ୍ ଦେଖାମି କହୁଥିଲି, ଦେଖ, ଏଥିନ୍ ଲେମ୍ବୁ ଫଲଲାନ। ଇହାଦେ ଲେମ୍ବୁଥିର୍ କିମତ ଗୁଟେ ଗୁଟେଟା 10-10 ଟଙ୍କା ଅଛି, ଲେକିନ୍ ଏଇଟା ନୁହେଁ ପକେ, ବଡ଼ଖା ନୁହେଁ ହୁଏ। ଆଉ ଏଇଟା ହଉଛି ବେଲ୍ ଗଛ୍, ଯେନ୍ଟା କି ସବୁ ପତର ଗୁଠେଇ ନାନ, ଲେକିନ୍ ସବ୍ ଫଲ୍ ମାନେ ଅଛେ। ଦେଖ, ଫଲ୍ ମାନେ ଦିଖୁଥିବା ତମକୁ, ଗୁଲା ଗୁଲା କଲା କଲାଟା, ଏଇଟା ସବୁ ଫଲ୍ ମାନେ ପାଚି ଗଲାନ ଇହାଦେ। ଆଉ ଇଟା ଆମର୍ନୁ ନଡ଼ିଆ ଗଛଟେ ବି ହଉଛେ, ଯେନ୍ଟା କି ବହୁତ ପହିଲେ ଜଗେଇଥିଲୁ, ଏଡ଼କି ହେଲାନ, ଆଉ ଇଥିନ୍ ବଡ଼ଖା ହେବା। ଆଉ ଇଟା ହଉଛେ ବହୁତ ହି ସ୍ପେଶାଲ ଗଛଟେ, ଇଟା ହଉଛେ ସନ୍ତରା ଗଛ୍, ଯେନ୍ଟା କି ଆମେ ଘିନିକରି ଖାଏସୁଁ ହେ ଗଛ୍। ଏଇଟା ନାଗପୁର ନୁଲେ ମଗେଇଥିଲେ ମୋର୍ ବଡ଼େ ପାପା, ତ ଏଇଟା ଜଗେଇଛନ୍। ତ ଏଥିର୍ ବହୁତ ହି अच्छे तरीके से ଦେଖଭାଲ କରୁଛନ୍ ମୋର୍ ବଡ଼େ ବାପା। କାଁ ହେଲା ଯେ ଏଇଟା ଆଉ ଗୁଟେ ଜଗେଇଥିଲେ, ତ ସେଇଟା ଗୁଟେ ମରିଗଲାନ, ଏଇଟା ଗୁଟେ ବାଞ୍ଚିଛେ। ତ ଏଇଟା ମୁଇଁ ବଡ଼ ବାପାକେ କହୁଥିଲି କି ହର୍ ଦିନେ ପାନି ଦେଇକରି ଟିକେ ବଡ଼ କର ବଢ଼ିଆ ସେ, ଯେନ୍ଟା କି ଆମକୁ ଖେଇ ବନବା ଆଗକେ କହିକି। ତ ଏଇଟା ହଁ କହୁଥିଲେ, ତାପରେ ବି ଚତରଉଥିଲେ ଦେଖ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତ୍କି ହିଁ ଥିଲା। କାଁ ହେଲା ଯେ ଏଇଟା ଜାଦା ବଡ଼ଖା ବ୍ଲଗ୍ ନା ହେଇତେ, ବସ୍ ମୋର୍ ଜଗଲାଟା ଦେଖାବାର ଥିଲା ତମକୁ, ଆଉ ଯେନ୍ ଯେନ୍ଟା ଆମର୍ ବାରି ସାଇଡ୍ ଥିନ୍ ଅଛେ, ଆଉ ଯେନ୍ ଯେନ୍ଟା ଆମର୍ ଗାଁ ଥିନ୍ ନୟା ଗଛ୍ ହେ, ସେଇଟା ତମକୁ ଦେଖାବାର ଚାହୁଥିଲି ମୁଇଁ ଇ ବ୍ଲଗ୍ ଥିନ୍। ତ ସେଟା ଟିକେ ଟିକେ ଦେଖାଲି ତମକୁ ମାନଙ୍କୁ ଯେନ୍ଟା ବି ହେ। ତ I Hope କି ଆଜିର ବ୍ଲଗ୍ ତମକୁ ପସନ୍ଦ ଆସିଥିବା, ଅର୍ ପସନ୍ଦ ଆସିଥିବା ତ ଲାଇକ୍ ଟେ କରିନେବେ। କାଁ ହେଲା ଯେ ତୁମର ଲାଇକ୍ କଲେ ଆମକୁ ବହୁତ ହି ଜ୍ୟାଦା ଖୁସ୍ ମିଲସି, ଆଉ ସବସ୍କ୍ରାଇବ୍ କରଲେ ତ ବହୁତ ହି ଜ୍ୟାଦା ଖୁସ୍ ମିଲସି, କାଣା କହେମି, ସେଥିର୍ ଖୁସି ଥି ଠିକାନା ନା ଥାଏ। ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ, କାଁ ହେଲା ଯେ ତୁମର ଗୁଟେ ସବସ୍କ୍ରାଇବ୍ हमर ଲାଗି ବହୁତ ହି ମାୟନେ ରଖ୍ସି। ଯେନ୍ ମାନେ ଭିଡ଼ିଓ ବନାସନ୍ ସେମାନଙ୍କୁ ପଚରେଇ ଦେଖବ, ତୁମର ଆସପାସ ଥିନ୍ କିଏ ଥିବେ, ତ ଗୁଟେ ସବସ୍କ୍ରାଇବ୍ କେତେ ମାୟନେ ରଖ୍ସି ଯେ हमर ଲାଗି। ତ ଯେନ୍ ମାନେ ଭିଡ଼ିଓ ବନଉଥିସନ୍ ସେମାନେ ହିଁ ଜାନବେ କି ଗୁଟେ ସବସ୍କ୍ରାଇବ୍ ଥିର୍ କିମତ କେତେ ହେ ଯେ। ତ କିଏ ଅନସବସ୍କ୍ରାଇବ୍ ନା କରବ ସାଙ୍ଗମାନେ, କାଁ ହେଲା ଯେ ବହୁତ ଦର୍ଦ ଆଏସି ଇନକେ କି ଅନସବସ୍କ୍ରାଇବ୍ ହେଇଗଲା ଗୁଟେ କହିକି। ତ I Hope କି ସମଝୁଥିବେ ମୋର୍ ବାତ୍ କି ମୋର୍ ଫିଲିଂ କେ। ତ ଅନସବସ୍କ୍ରାଇବ୍ ନା କରବ, ପ୍ଲସ୍ ହୋଇ ସକୁଛେ ତ ପାଞ୍ଚ ସାତଟା ଅଧିକ ସବସ୍କ୍ରାଇବ୍ କରେନିଆ ଦୋସ୍ତ। କାଁ ହେଲା ଯେ ମୁଇଁ ଆଉ ସ୍ପେଶାଲ ସ୍ପେଶାଲ ଭିଡ଼ିଓ ଆଦି ଆନିକରି ଆନମି ତମର୍ ଲାଗି ବ୍ଲଗ୍, ଯେନ୍ଟା କି ମୁଇଁ ଇହାଦେ ଟୁର୍ ଯିବାର ପ୍ଲାନ୍ କରୁଛେଁ ଗୁଟେ, ୟା ତ ଛତିଶଗଡ଼ ଟୁର୍ ପ୍ଲାନ୍ ଥିନ୍ ଯିମି ୟା ଫିର୍ କିଛି ଧାମ ଥିନ୍ ଯିମି ସୋଚୁଛେଁ, ଲେକିନ୍ ଇହାଦେ ହଏ ନି ହୁଏ ସେଟା, ତ ବସ୍ ସୋଚିଛେଁ। ଆଉ ଗୁଟେ ୟୁଟ୍ୟୁବର୍ ସାଙ୍ଗେ ଏଇଟା ବାତ କରିଛୁଁ, ତ ଦୁଇ ଚାରି ଜଣ ହେଇକରି ଏନ୍ତା ଯିମୁ ବାଇକ୍ ରାଇଡ୍ କରିକରି, ତ ସେନୁ କ୍ୟାମ୍ପ ବ୍ୟାମ୍ପ ବି ଲଗାମୁ। ତ ଆଗକେ ବି ମୋର୍ ବ୍ଲଗ୍ ଥିନ୍ ବହୁତ ସାରା ମଜା ଆନେ ବାଲା ଅଛି, ତ ସବସ୍କ୍ରାଇବ୍ କରିନିଅ, ତ ସେଇଟା ଦେଖବାର୍ କେ ମିଲବା ତମକୁ। ତ ଚલો, ନେକ୍ସଟ ଭିଡ଼ିଓ ଥିନ୍ ଜଲ୍ଦି ହିଁ ମିଲମି ତୁମର ସାଙ୍ଗେ। तब तक के लिए अपना ହେଲ୍ଥ କେ ଧ୍ୟାନ ରଖିଦେବ, କାଁ ହେଲା ଯେ ମୋର୍ ଭିଡ଼ିଓ କେ ଦେଖବାର୍ ଲାଗି ତମର ହେଲ୍ଥ ବି ଜରୁରୀ ହେ। ତ ସେଥିର୍ଲାଗି ଦୋସ୍ତ, ତୁମର ହେଲ୍ଥ କେ ବି ଧ୍ୟାନ ରଖିକରି ଥିବ। तब तक के लिए जय हिंद, जय भारत।